ନମସ୍କାର ଦର୍ଶକ ବନ୍ଧୁ, ସାଧାରଣତଃ ଦାନ୍ତରେ କୌଣସି ସମସ୍ୟା ଦେଖାଦେଲେ ଆମେ ହସ୍ପିଟାଲକୁ ଯାଇଥାନ୍ତି ଏବଂ ଡାକ୍ତରଙ୍କର ପରାମର୍ଶ କ୍ରମେ ଆମେ ଉପଯୁକ୍ତ ଚିକିତ୍ସା ବି ମଧ୍ୟ କରାଇଥାନ୍ତି। ତେବେ ଝାଡ଼ଖଣ୍ଡରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଏସବୁ ଖବରକୁ ନେଇ ଆଜି ଆମର ସ୍ୱତନ୍ତ୍ର ରିପୋର୍ଟ। ଡକ୍ଟରଙ୍କର ଭୁଲ ଇଞ୍ଜେକ୍ସନ ଯୋଗୁଁ 35 ବର୍ଷୀୟା ମହିଳାଙ୍କର ମୃତ୍ୟୁ। ଝାଡ଼ଖଣ୍ଡରେ ଏକ ଦାନ୍ତ ଚିକିତ୍ସା କ୍ଲିନିକରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ଝାଡ଼ଖଣ୍ଡରେ ଦାନ୍ତ ଉପାଡ଼ିବା ପରେ ମହିଳାଙ୍କର ମୃତ୍ୟୁ ଘଟିଛି। ଝାଡ଼ଖଣ୍ଡର ପଲାମୁ ଜିଲ୍ଲାରେ ଏକ ଘରୋଇ ଦାନ୍ତ ଚିକିତ୍ସା କ୍ଲିନିକରେ ଏକ ଅଭାବନୀୟ ଅର୍ଥାତ୍ ଦୁଃଖଦ ଘଟଣା ଘଟିଯାଇଛି। ଏକ ସାଧାରଣ ଦାନ୍ତ ଚିକିତ୍ସା ପାଇଁ ଯାଇଥିବା ଜଣେ 35 ବର୍ଷୀୟା ମହିଳାଙ୍କର ଦାନ୍ତ ଉପାଡ଼ିବା ପରେ ହଠାତ୍ ତାଙ୍କର ମୃତ୍ୟୁ ଘଟିଛି। ତେବେ ତାଙ୍କ ସ୍ୱାମୀଙ୍କ କହିବା ଅନୁସାରେ ଡାକ୍ତର ତାଙ୍କୁ ଏକ ଇଞ୍ଜେକ୍ସନ ଦେବା ପରେ ହିଁ ମହିଳାଙ୍କ ଅବସ୍ଥା ଖରାପ ହେବାକୁ ଲାଗିଥିଲା। ସେ ବାରମ୍ବାର ବାନ୍ତି କରିବାକୁ ଲାଗିଲେ ଏବଂ ଅଧିକ ଚିକିତ୍ସା କରାଯିବା ସତ୍ତ୍ୱେ ସେ ଅଚେତ ହୋଇପଡ଼ିଥିଲେ ଏବଂ ପରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ତେବେ ଏହାକୁ ନେଇ ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଜାରି ହୋଇଥିଲା। ଘଟଣାଟି ଜଣାପଡ଼ିବା ପରେ ପୋଲିସ ଏକ ମାମଲା ରୁଜୁ କରିଥିଲା। ମହିଳାଙ୍କ ମୃତଦେହର ବ୍ୟବଚ୍ଛେଦ ମଧ୍ୟ କରାଯାଇଛି। ତେବେ ରିପୋର୍ଟ ଅନୁସାରେ ଘଟଣା ପରେ ସମ୍ପୃକ୍ତ ଦାନ୍ତ ଡକ୍ଟର କ୍ଲିନିକରୁ କୁଆଡ଼େ ଫେରାର ହୋଇଯାଇଥିବା ମଧ୍ୟ ସୂଚନା ଆସିଛି। ପୋଲିସ ତାଙ୍କୁ ଖୋଜିବା ପାଇଁ ତଲାସି ଅଭିଯାନ ଆରମ୍ଭ କରିସାରିଛି। ସୁରକ୍ଷା ଏବଂ ଅବହେଳା ପାଇଁ ଏଭଳି ଘଟଣା ଘଟିଥିବା ଯାହା କୁହାଯାଉଛି। ଏହି ଘଟଣା ଛୋଟ ଚିକିତ୍ସା କ୍ଲିନିକ୍ ଗୁଡ଼ିକରେ ରୋଗୀଙ୍କର ସୁରକ୍ଷା ଏବଂ ଚିକିତ୍ସାରେ ଅବହେଳାକୁ ନେଇ ଗମ୍ଭୀର ଚିନ୍ତା ପ୍ରକଟ କରିଛି। ତେବେ ଜଣେ ସାଧାରଣ ଦାନ୍ତ ଚିକିତ୍ସା ପାଇଁ ଯାଇଥିବା ଜଣେ ମହିଳାଙ୍କର ଏଭଳି ମୃତ୍ୟୁ ନିଶ୍ଚିତ ଭାବେ ଅତ୍ୟନ୍ତ ଯନ୍ତ୍ରଣାଦାୟକ ଏବଂ ଅତ୍ୟନ୍ତ ଦୁଃଖଦାୟକ।